ବିଜେଡିରେ ମିଶିଲେ ବିଜେପି ନେତା। ଶୁକ୍ରବାର ସନ୍ଧ୍ୟାରେ ଏକାଧିକ ବିଜେପି ନେତା ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। କଟକ ବାରବାଟୀ ବିଜେପି ନେତା ବିଶ୍ୱଜିତ ମହାନ୍ତି, ବିଜେପି ନେତା ବିଶ୍ୱ ସୁନ୍ଦର ମିଶ୍ର, କେନ୍ଦ୍ରାପଡ଼ା ନିର୍ମାଣ ଶ୍ରମିକ ସଂଘ ସଭାପତି ଅଶୋକ ତ୍ରିପାଠୀ, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତାରିଣୀ ସେନ ପତି ବିଜେଡିରେ ଯୋଗ ଦେଇଛନ୍ତି। ଏମାନଙ୍କ ଯୋଗଦାନ ବିଜେଡିକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ନବୀନ। ବିଜେପିରେ ସେମାନଙ୍କୁ ଅଣଦେଖା କରାଯାଉଥିବାରୁ ବିଜେଡିରେ ମିଶିଲେ ବୋଲି କହିଛନ୍ତି ବିଜେପି ନେତା।
2014ର MLA candidate ଥିଲି ବିଜେପି ପାର୍ଟିରୁ ଆଠଗଡ଼ର। ବର୍ତ୍ତମାନ ଅଛି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜେପି ଓଡ଼ିଶା। ମୁଁ ଦଳ ଛାଡ଼ି ବର୍ତ୍ତମାନ ବିଜେଡିରେ ଜଏନ୍ କଲି ଏବଂ ନବୀନ ବାବୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ। କୁହା ହେଇଥିଲା ଯେ ଗରିବର ପାର୍ଟି ଏବଂ ଗରିବର ବିକାଶ ହେଲା ତାଙ୍କ ଲକ୍ଷ୍ୟ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେମାନେ ଖାଲି ଲକ୍ଷ୍ମୀପୁତ୍ର ଏବଂ କୁବେର ପୁତ୍ର ସନ୍ଧାନରେ ଅଛନ୍ତି। ସେମାନେ ଗରିବ ଭୁଲିଗଲେଣି। ତେଣୁ ଆମେ ସେ ଗରିବ ଜିନିଷରେ ରହିବାକୁ ଚାହୁଁଛୁ, ଯେଉଁଟା ନବୀନ ବାବୁ ଏବଂ ବିଜୁ ବାବୁଙ୍କ ଆଦର୍ଶରେ ଆମେ ଆଜି ଏଠି ଗରିବର ବିକାଶ କରିବା ପାଇଁ ଚିନ୍ତା କରି ରାଜା ଭାଇଙ୍କ ସାଙ୍ଗରେ ଜଏନ୍ କରିଛୁ ବିଜେପି।
ମୋର ଶକ୍ତି ହେଲା କଟକ, କଟକର ସମର୍ଥନ ଆଉ କଟକର ପ୍ରେମ। ଯିଏ କଟକ କଥା ବୁଝିବ ଆଉ କଟକ କଥା ଭାବିବ, ମୁଁ ତା ସାଙ୍ଗରେ ଅଛି। ଆଉ ମୁଁ ବିଜେଡି ନବୀନ ବାବୁଙ୍କର ପାଖରେ ଆସି ବହୁତ ଖୁସି ଅଛି। ମୋର ଇଚ୍ଛା, ମୋର ଫୋକସ୍, ମୋର ଇଣ୍ଟରେଷ୍ଟ is କଟକର ବିକାଶ। ଯିଏ କଟକର ବିକାଶ କଥା କହିବ, ମୁଁ ତା ସାଙ୍ଗରେ ରହିବି, ତା ପାଇଁ କାମ କରିବି, କଟକର ବିକାଶ ପାଇଁ କାମ କରିବି।
କଟକ ଆଠଗଡ଼ରୁ ଯେଉଁମାନେ ଆଜି ଲଢ଼ୁଆ ସାଥୀମାନେ ଆସି ଯାଇଛନ୍ତି, ବିଶ୍ୱ ସୁନ୍ଦର ମିଶ୍ର ବିଜେପିରୁ, ଆମର ମନୋରଞ୍ଜନ କଂଗ୍ରେସରୁ ଏବଂ ଆମର ଲିଟନ ଫ୍ରମ୍ ବିଜେପିରୁ, ଆମର ବିଶ୍ୱଜିତ ମହାନ୍ତି ଲଢ଼ୁଆ ନେତା ଫ୍ରମ୍ କଟକ ସହରରୁ, ଏମାନେ ସମସ୍ତେ ଜଣେ ଜଣେ ଯୋଦ୍ଧା। ବହୁ ଘାତ ପ୍ରତିଘାତ ଭିତରେ ସେମାନେ ରାଜନୀତି ଭିତରେ ଥିଲେ। ଆପଣମାନେ ତାଙ୍କ ମୁହଁରୁ ଶୁଣିଲେ।
ଏପଟେ ପଦ୍ମ ଧରିଲେ ସୋନାଲି ସାହୁ। ଗୁରୁବାର କଂଗ୍ରେସରୁ ଇସ୍ତଫା ଦେଇଥିଲେ ସୋନାଲି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ସୋନାଲି। ଏହା ସହିତ ଜଗତସିଂହପୁର, ତିର୍ତ୍ତୋଲ, ଅନୁଗୁଳର କିଛି ବିଜେଡି ଏବଂ କଂଗ୍ରେସ କର୍ମୀ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଏମାନଙ୍କ ଯୋଗଦାନ ଦଳକୁ ମଜବୁତ କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସୋନାଲି କହିଛନ୍ତି ଯେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ପଦ୍ମ ଧରିଛନ୍ତି।
ମୋଦିଙ୍କ ସରକାର କେମିତି ଏଠିକି ଆସିବ, ସେଇଥିରେ ମୁଁ ଅନୁପ୍ରାଣିତ ହୋଇ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ନିଜକୁ ସାମିଲ କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି।
ଦିଲ୍ଲୀରେ ଏକୁଟିଆ ନିର୍ବାଚନ ଲଢ଼ିବ କଂଗ୍ରେସ, ଏନେଇ ସୂଚନା ଦେଇଛନ୍ତି ଦିଲ୍ଲୀ କଂଗ୍ରେସ ପ୍ରଭାରୀ ପିସି ଚକୋ। ଏଥିପାଇଁ ସେ ଆମ୍ ଆଦମୀ ପାର୍ଟିଙ୍କୁ ଦାୟୀ କରିଛନ୍ତି। କହିଛନ୍ତି, ଆପ୍ ସହିତ ମେଣ୍ଟ ପାଇଁ କଂଗ୍ରେସ ରାଜି ଅଛି। ମେଣ୍ଟରେ 3ଟି ଆସନ କଂଗ୍ରେସକୁ ଏବଂ 4ଟି ଆସନ ଆପ୍କୁ ମିଳିବାର ହୋଇଥିବା ଚୁକ୍ତିରେ ଆମକୁ କୌଣସି ଅସୁବିଧା ନାହିଁ। ହେଲେ ଆମ ଆମ୍ ଆଦମୀ ପାର୍ଟି ଏଥିରେ ରାଜି ନ ହେବାରୁ ମେଣ୍ଟ ହେବ ନାହିଁ। ସେପଟେ କଂଗ୍ରେସ ଏକୁଟିଆ ନିର୍ବାଚନ ଲଢ଼ିବା ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଜି ଦଳ ସମସ୍ତ 7ଟି ଆସନରେ ପ୍ରାର୍ଥୀ ଘୋଷଣା କରିବା ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁସାରେ 4ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି। ନୂଆଦିଲ୍ଲୀ ଆସନରୁ ଅଜୟ ମାକନ, ଚାନ୍ଦିନୀ ଚୌକରୁ କପିଲ ସିବଲ, ନର୍ଥ ଇଷ୍ଟ ଦିଲ୍ଲୀରୁ ଜେପି ଅଗ୍ରୱାଲ, ନର୍ଥ ୱେଷ୍ଟ ଦିଲ୍ଲୀରୁ ରାଜକୁମାର ଚୌହାନଙ୍କୁ ଦଳ ପ୍ରାର୍ଥୀ କରିବା ନେଇ ନିଷ୍ପତ୍ତି ନେଇସାରିଛି। ପୂର୍ବ ଦିଲ୍ଲୀ ଆସନରୁ ଶୀଲା ଦୀକ୍ଷିତଙ୍କୁ ଲଢ଼ିବାକୁ ହାଇକମାଣ୍ଡ କହିଥିବା ଜଣାପଡ଼ିଛି।
आम आदमी पार्टी से एक इनिशिएटिव पहले आया, हम उसको रेस्पॉन्ड किया। हमारा पार्टी में डिफरेंसेस था, बट हमारा पॉलिसी पूरा देश पर ये है, हम गठबंधन करके आम आदमी बीजेपी को हराने का काम करना है। इसलिए हम आम आदमी के साथ हम डिस्कशन हुआ है और अभी वो सोच रहे हैं दिल्ली का डिस्कशन ठीक, बट बाकी जगह भी करना, बाकी जगह स्टेट में करने के लिए एक फेवरेबल सिचुएशन, पॉलिटिकल सिचुएशन उधर नहीं, इसी कारण से हम साथ जाना मुश्किल हो गया है। सो हम अकेले लड़ने के लिए डिसाइड किया।